ବରିଷ୍ଠ ବିଜେପି ନେତା ଡକ୍ଟର ଦାମୋଦର ରାଉତଙ୍କ ରାଜନୈତିକ ଭବିଷ୍ୟତ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ସମ୍ବିତ କହିଛନ୍ତି, ଦାମୋଦର ରାଉତ ଜଣେ ଡିସ୍ପୋଜାଲ ଆଇଟମ୍ ନୁହନ୍ତି, ସେ ଭାରତୀୟ ଜନତା ପାର୍ଟିରେ ଖୁସି ନାହାନ୍ତି ବୋଲି ସମ୍ବିତ ଅନୁଭବ କରିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜନୀତିରେ କିଛି ବି ସମ୍ଭବ। ତେବେ ସମ୍ବିତଙ୍କ ଏପରି ପ୍ରତିକ୍ରିୟା ପୁଣି ଥରେ ଦାମ ରାଉତଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ମଧ୍ୟ ଛିଡ଼ା କରୁଛି। ବିବାଦୀୟ ବୟାନ ପାଇଁ ବିଜେଡ଼ିରୁ ବହିଷ୍କୃତ ହୋଇଥିଲେ ଡକ୍ଟର ରାଉତ। ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବାଲିକୁଦା ଏରସମା ଆସନରୁ ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ ଦାମ। ସେପଟେ ତାଙ୍କ ପୁଅ ସମ୍ବିତ ରାଉତ ଦାମଙ୍କ ଗଡ଼ ପାରାଦୀପରେ ବିଜେଡ଼ି ଆସନ ଲଢ଼ି ବିଜୟ ହୋଇଥିଲେ। କିନ୍ତୁ ଏହାରି ଭିତରେ ଡକ୍ଟର ଦାମୋଦର ରାଉତଙ୍କ ପୁତ୍ର ସମ୍ବିତ ରାଉତଙ୍କ ବୟାନ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି ଯେ ରାଜନୀତିରେ ସବୁ କିଛି ସମ୍ଭବ ହୋଇପାରେ। ଯଦି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚାହାନ୍ତି, ତାହେଲେ ଡକ୍ଟର ଦାମୋଦର ରାଉତ ପୁଣି ଥରେ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ କରିପାରିବେ ବୋଲି ଏଭଳି କିଛି ସଂକେତ ଦେଇଛନ୍ତି। ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ଡକ୍ଟର ସମ୍ବିତ ରାଉତ, ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ଯଦି ଦେଖିବା, ଡକ୍ଟର ସମ୍ବିତ ରାଉତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଥିଲେ ଯେ ବାପାଙ୍କ ହାରିବା ପଛର କାରଣ ହେଉଛି ଦଳ ଛାଡ଼ିବା ଏବଂ ବିଜୁ ଜନତା ଦଳ ବ୍ୟତୀତ ନେତାଙ୍କର ଅସ୍ତିତ୍ୱ ନାହିଁ ବୋଲି ମଧ୍ୟ ପୂର୍ବରୁ ସମ୍ବିତ ରାଉତ କହିଥିଲେ। କିନ୍ତୁ ଆଜି ଯେତେବେଳେ ସମ୍ବିତ ରାଉତଙ୍କ ପ୍ରତିକ୍ରିୟା ଆସିଛି, ପରବର୍ତ୍ତୀ ପର୍ଯ୍ୟାୟ ଡକ୍ଟର ଦାମୋଦର ରାଉତ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ସେ ଭାରତୀୟ ଜନତା ପାର୍ଟିରେ ଖୁସିରେ ଅଛନ୍ତି। ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ତାଙ୍କୁ ବହିଷ୍କାର କରିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ କୋଳେଇ ନେଇଥିଲା ବୋଲି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଡକ୍ଟର ରାଉତ।
ସିଏ ଜମା ଗୋଟେ ଡିସ୍ପୋଜେବଲ୍ ଆଇଟମ୍ ନୁହନ୍ତି, ହେଲା। ଆଉ ରାଜନୀତିରେ ଜିତିବା ହାରିବାଟା ଲାଗି ରହିଥାଏ। ଜିତିବା ହାରିବା ଉପରେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କିଛି ପ୍ରଭାବ ପଡ଼େ, ମୁଁ ସେମିତି କିଛି ଭାବୁନି। ରାଜନୀତି ଯେହେତୁ କରୁଛନ୍ତି, ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ ଥାନ୍ତି, ଆମେ ହୁଏତ ଜିତିବୁ ନହେଲେ ହାରିବୁ, ଓକେ। ବାକି ରାଜନୀତିରେ କ'ଣ ଆଗକୁ ହେବ ନ ହେବ ସେଇଟା ଭବିଷ୍ୟତ କହିବ। ଦାମବାବୁ ଯଥେଷ୍ଟ ପରିପକ୍ୱ ନେତା, ଅଭିଜ୍ଞ ନେତା, ସିଏ ଚିନ୍ତା କରିବେ ଭବିଷ୍ୟତରେ କ'ଣ ହେବ ନ ହେବ। ଆଉ ଆପଣ କହିପାରିବେନି, ସେ କାଲି ସକାଳେ ହୁଏତ ଦଳକୁ ଫେରି ପାରନ୍ତି, ଆଉ କ'ଣ ହେଇପାରେ, ବହୁତ କିଛି ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ଅନିଶ୍ଚିତତା ଉପରେ କାହିଁ ଆଲୋଚନା କରିବା? ବରଂ ସବୁ କିଛି ରାଜନୀତିରେ ସମ୍ଭବ। ଆପଣ ଦେଖୁନାହାନ୍ତି, ଅସମ୍ଭବ ଜିନିଷ ସମ୍ଭବ ହେଉଛି। ଆରେ ଜୀବନଟା ସାରା କଟିଗଲା ଏ ଦଳରେ, ଆଉ ଗୋଟେ ଅଭାବନୀୟ ପରିସ୍ଥିତିରେ ଆଉ ଗୋଟେ ଦଳରେ ଜଏନ୍ କରିକି ଆଉ ସେଠି କେମିତି ସନ୍ତୁଷ୍ଟ ହେବେ? ମୁଁ ବି ତ ଆପଣଙ୍କ ଭଳି ଭାବୁଛି, ହୁଏତ ସେ ମୋତେ ବି ଲାଗୁଛି ସେମିତି ଆପଣମାନଙ୍କ ଭଳି, ସେ ସନ୍ତୁଷ୍ଟ ନୁହନ୍ତି ବୋଲି ମୋତେ ବି ଲାଗୁଛି ଆପଣମାନଙ୍କ ଭଳି, ଓକେ। ଆଉ ଅଛନ୍ତି ନ ଅଛନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ଆପଣମାନଙ୍କୁ ବାହାରେ ରହି ଯେମିତି ଲାଗୁଛି, ମୋତେ ମଧ୍ୟ ବାହାରେ ରହି ସେମିତି ଲାଗୁଛି, ସନ୍ତୁଷ୍ଟ ହୁଏତ ନୁହନ୍ତି।
ଯେଉଁ ଦଳରେ ମୁଁ ଅଛି, ସେ ଦଳରେ ମୁଁ ଖୁସି ନାହିଁ ବୋଲି ସେ କେମିତି ଜାଣିବେ? ମୁଁ ଗୋଟେ ଦଳରେ ଅଛି, ଖୁସିରେ ଅଛି। ଆଉ ନିର୍ବାଚନ ରାଜନୀତିରେ ହାର ଜିତର ଅର୍ଥ କିଛି ନାହିଁ, ଗୋଟେ ପ୍ରକ୍ରିୟା ମାତ୍ର। ସେ ନିର୍ବାଚନରେ ହାରିଗଲେ କ'ଣ ଜଣେ ଯେ ସାଧାରଣ ଜୀବନ ରହିଲେ, ହାତ ଗୋଡ଼ ଚଳୁଥିବା ପର୍ଯ୍ୟନ୍ତ ସାଧାରଣ ଜୀବନ ରହିବ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସମସ୍ୟା ରହିବ।
ଏ ତମାମ ଦିଗ ଉପରେ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଏ ଦୁଇଟି ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଗୋଟିଏ ଡକ୍ଟର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ଏବଂ ତାଙ୍କ ପୁଅ ସମ୍ବିତ ରାଉତଙ୍କର ପ୍ରତିକ୍ରିୟା। ଯେ ସମ୍ବିତ ରାଉତରାୟ କହୁଛନ୍ତି ଭାରତୀୟ ଜନତା ପାର୍ଟିରେ ଦାମବାବୁ ରହିଛନ୍ତି, କିନ୍ତୁ ସେ ସେଥିରେ ଖୁସି ନାହାନ୍ତି ବୋଲି କହୁଛନ୍ତି ଏବଂ ଦ୍ୱିତୀୟ କଥା କହୁଛନ୍ତି ରାଜନୀତିରେ ସବୁ ସମ୍ଭବ। ଯେତେବେଳେ କଥା କୁହାଯାଉଛି ଦାମବାବୁ ଖୁସି ନାହାନ୍ତି, ଦଳ ଛାଡ଼ିବେ କି, ସେତେବେଳେ ଉତ୍ତର ରଖୁଛନ୍ତି ଯଦି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଚାହାନ୍ତି ତାହେଲେ ବିଜୁ ଜନତା ଦଳରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହୁଛନ୍ତି। ଏଭଳି ସଂକେତ, ଏଭଳି ଆଭାସର ପ୍ରକୃତର ଜଷ୍ଟିଫିକେସନ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କହିବାକୁ ଗଲେ ରାଜନୀତି ବଡ଼ ଅନିଶ୍ଚିତ, ତା କୁହାଯାଇପାରିବନି ବର୍ତ୍ତମାନ। କିନ୍ତୁ ଆପଣ ଆଜି ଦୁଇଟି ଯାକ ରିଆକ୍ସନ୍ ଯେମିତି ଦେଖୁଥିଲେ ଯେ ସମ୍ବିତ ରାଉତରାୟ ତାଙ୍କ ପୁଅ କହୁଛନ୍ତି ସମ୍ଭବତଃ ଲାଗୁଛି ବାପା ଖୁସି ନାହାନ୍ତି। କିନ୍ତୁ ବାପାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ଦାମ ରାଉତଙ୍କୁ ଆମେ ପଚାରିଥିଲୁ, ସେ କହିଲେ ସେ କେମିତି ଜାଣିଲେ ମୁଁ ଖୁସି ନାହିଁ? ତେଣୁ ଗୋଟିଏ ଘରେ ରହୁଥିବାରୁ ଆପଣ କେମିତି ଜାଣିଲେ? ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ସେତେବେଳେ ସେ ଆଭଏଡ଼ କରିଥିଲେ। ସେ କହିଲେ ସେ କେମିତି ଜାଣିଲେ ମୋତେ ମୁଁ ଖୁସି ନାହିଁ ବୋଲି? ଆଉ ଗୋଟେ ଦଳ ମୋତେ ବିଜେପି ଆଦରି ନେଲା, ଯେଉଁ ଏମାନେ ବିଜେଡ଼ି ମୋତେ କାଢ଼ିଦେଲା, ଆଉ ମୁଁ ବିଜେପି ମୋତେ ଆଦରି ନେଲା, ମୁଁ କାହିଁ ଖୁସି ହେବିନି? ଆଉ ସେଭଳି କଥା ମୁଁ କାହିଁ ଭାବିବି? ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଯଦି ଡକେଇବେ ଆପଣ ଯିବେ କି, ଜଏନ୍ କରିବେ କି, ସେ ତାକୁ ଆଭଏଡ଼ କରିଥିଲେ, କହିଲେ ମୁଁ ସେଭଳି ଭାବୁନି। କିନ୍ତୁ ଆପଣ ରିଡ୍ ବିଟୱିନ୍ the lines ଯେଉଁଟା କୁହାଯାଏ, ଆପଣ ଗୋଟେ ରାଜନୀତିରେ କିଛି କହିହେବନି। ଏବଂ ରାଜନୀତିରେ ଦାମ ରାଉତଙ୍କର ଯେଉଁ ସ୍ପଷ୍ଟୀକରଣ, ସେଟା ଯେ ସମସ୍ତଙ୍କୁ ବୁଝେଇ ହେବ ଯେ ନିଶ୍ଚିତ ଭାବରେ ସେ ଯିବେନି, ଏମିତି ବି କହିହେବନି। କାରଣ ପୁରୁଣା ଘଟଣା ଯଦି ଦେଖିବେ, ରେଗୁଲାରଲି ଯେଉଁଭଳି ଘଟଣା ଇଲେକ୍ସନ ପୂର୍ବରୁ ହେଇଥିଲା ଏବଂ ସିଏ ଯେତେବେଳେ ଯାଇ ଏରସମାରେ ତାଙ୍କ ଜନ୍ମସ୍ଥାନରୁ ଲଢ଼ିଲେ, ପୁଅକୁ ପାରାଦୀପ ଛାଡ଼ିଲେ, ସେଠି ଯିଏ ବିଜେପି ନେତା ଥିଲେ ରଘୁନନ୍ଦନ ଦାସ, ସେ ସଟକରି ଡେଇଁ ପଡ଼ିଲେ ବିଜେଡ଼ିକି ଆଉ ବିଜେଡ଼ିରୁ ଜିତିଲେ ଆଉ ଏବେ ସେ ମନ୍ତ୍ରୀ ହେଇସାରିଲେଣି। ତେଣୁ ରାଜନୀତି ବଡ଼ ଅନିଶ୍ଚିତ ଏବଂ କ'ଣ କେତେବେଳେ ହେବ କହିହେବନି। ଏବଂ ଦୁଇ ଜଣଙ୍କ ରିଆକ୍ସନ୍ ଦେଖିଲେ ଏବେ କିଛି ଗୋଟେ ଟୀକା ଟିପ୍ପଣୀ ଦେବା ସମ୍ଭବ ନୁହେଁ ଯେ ହୁଏତ ଦାମବାବୁ ଫେରିବେ କି ନ ଫେରିବେ।
କିନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଘଟଣାକ୍ରମକୁ ଟିକେ ଭଲ ଭାବରେ ଆଲୋଚନା କରାଯାଏ, ଆପଣ ତ କହିଲେ ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ପୂର୍ବରୁ ଯଦି ଦେଖିବା ଡକ୍ଟର ରାଉତ ମଧ୍ୟ ଅନେକ ସମୟରେ ବିଜୁ ଜନତା ଦଳକୁ ଆକ୍ଷେପ କରୁଥିଲେ, ଟାର୍ଗେଟ କରୁଥିଲେ, ଷଣ୍ଡୁଆସି ଆକ୍ରମଣ କରନ୍ତି। କିନ୍ତୁ ଏବେ ହେଉଛି ଦାମୋଦର ରାଉତଙ୍କର ପ୍ରତିକ୍ରିୟା ବଦଳି ଯାଇଛି। ଆମେ ଦେଖୁନୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବସିବା, ପ୍ରତିକ୍ରିୟା ଦେବା, ସେଭଳି କିଛି ମଧ୍ୟ ଆମେ ଦେଖିପାରୁନୁ ଦାମବାବୁଙ୍କର ପଲିଟିକାଲ ଆକ୍ଟିଭିଟିଜ୍।
ଦେଖନ୍ତୁ, ଆପଣ ଯାହା କଲେ, ତାଙ୍କ ପୁଅଙ୍କୁ ଆଜି ଯେତେବେଳେ ସେକ୍ରେଟାରିଏଟ୍ ସେଇ ପ୍ରଶ୍ନ କରାହେଇଥିଲା, ସେ କହିଲେ ଆପଣ ଯଦି ଭାବୁଛନ୍ତି ମୋ ବାପା ନାହାନ୍ତି ଖୁସି, ମୁଁ ବି ସେଇଆ ଭାବୁଛି। ଏମିତି ଡିପ୍ଲୋମାଟିକାଲି ଆନ୍ସର ଦେଇଥିଲେ। କିନ୍ତୁ ବାଇ ଦ ସେ ମାନିଥିଲେ ଯେ ବିଜେପିର ୱାର୍କିଂ କମିଟି ବୈଠକକୁ ସେ ଯାଉଛନ୍ତି ଆଉ ବିଜେପି ନେତାମାନେ ତାଙ୍କ ଘରକୁ ଆସୁଛନ୍ତି। ଗୋଟିଏ ଘରେ ବାପ ପୁଅ ରହୁଛନ୍ତି, ତ ବିଜେଡ଼ି ଲୋକ ଆସୁଛନ୍ତି, ବିଜେପି ଲୋକ ଆସୁଛନ୍ତି, ସୋ କମନ୍ ଲୋକ ନ୍ୟାଚୁରାଲି ଭାବୁଛନ୍ତି ଗୋଟେ ଡିଫିକଲ୍ଟିଜ୍ରେ ସେମାନେ ଥିବେ। କିନ୍ତୁ ସେ ରେଗୁଲାରଲି କହନ୍ତି, ଦେଖିଥିବେ ସମ୍ବିତ ରାଉତରାୟ, ଯେ ବାପ ପୁଅ ଅଲଗା ସମ୍ପର୍କ, ରାଜନୀତି ଘର ବାହାରେ। ତେଣୁ ନ୍ୟାଚୁରାଲି ଗୋଟେ କନଫ୍ଲିକ୍ଟ ଭଳିଆ ଲାଗୁଛି ଏବଂ ବହୁ ଘରେ ଏମିତି ଭାରତୀୟ ରାଜନୀତିରେ ହେଇଛି। ତେଣୁ ତା ଗୋଟେ ବର୍ତ୍ତମାନ ସେମିତି ଲାଗୁଛି ପବ୍ଲିକରେ ଯେ ଆକ୍ଚୁଆଲି ବାପ ପୁଅ କ'ଣ କରୁଛନ୍ତି। ଏବଂ ଇଭିନ୍ ଯେଉଁ ସନ୍ଦେହ ଲୋକଙ୍କ ଭିତରେ ଥିଲା, ଆମେ ଥରେ ପ୍ରଶ୍ନ କରିଥିଲୁ ଦାମ ରାଉତଙ୍କୁ ଯେ ସେ ଆପଣ ବହୁତ ମାନେ ଢିଲା ହେଇଗଲେ, କୋମଳ ହେଇଗଲେ ନବୀନ ବାବୁଙ୍କ ପ୍ରତି, ଯେହେତୁ ତାଙ୍କ ପୁଅଙ୍କୁ ଟିକେଟ୍ ଆପଣ ନବୀନ ବାବୁ ଦେଇଦେଲେ। ସେ କହିଥିଲେ ଏଇଟା ଗୁଲି ଗପ, ମୁଁ ମୋଟେ ପୁଅ ପାଇଁ ଏରସମାର ଯେତେବେଳେ ପ୍ରଚାର ହେଲା ଦିନେ ବି ମାନେ ପାରାଦୀପକି ଯାଇନି, ପୁଅ ଏରିଆଟାକୁ ମୁଁ ମୋଟେ ଯାଇନି, ମୁଁ ମୋ ଜନ୍ମସ୍ଥାନରେ ଥିଲି, ହାରିଲି କେମିତି ମୁଁ ଜାଣେନି। କିନ୍ତୁ ଆପଣ ଜାଣିଥିବେ ସେ ହାରିଲେ ତ ଏତେ ଭାବରେ ହାରିଲେ ଯେ ପୁରା ଥାର୍ଡ଼ ପୋଜିସନକୁ ପଳେଇଲେ। ତେଣୁ ଲୋକମାନେ ଯେମିତି ତାଙ୍କ ପୁଅ କହୁଛନ୍ତି ସେ ବିଜେପି ଯିବା ସ୍ୱାଗତ କଲେନି, ସେଇଟା ଠିକ୍ ଲାଗିଲାନି, ହେଇପାରେ ଏକ ଫ୍ୟାକ୍ଟର। ନିଜେ ତାଙ୍କ ପୁଅ ମଧ୍ୟ କହୁଛନ୍ତି ଗୁଡ଼ାଏ ଫ୍ୟାକ୍ଟର ଅଛି। ତ ସେ ଯେଉଁ ଷ୍ଟ୍ରିକ୍ଟ ପୋଜିସନ୍ ନେଉଥିଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ସେଭଳି ପରବର୍ତ୍ତୀ ସମୟ ଲାଗିଲାନି ସେ ସେତିକି ଷ୍ଟ୍ରିକ୍ଟ ଅଛନ୍ତି। ଯଦି ସେ ବହୁତ ଗୁଡ଼ିଏ କାରଣ ଦେଖେଇଲେ ଯେ ମୁଁ ଗୋଟେ ଷ୍ଟାର ପ୍ରଚାର କଲି, ବହୁଆଡ଼େ ବୁଲିଲି ବିଜେପି ପାଇଁ, ପୁରା ସମୟ ଦେଇପାରିଲିନି। ଇଭିନ୍ ଆମେ ତାଙ୍କୁ ପଚାରିଥିଲୁ ଯେତେବେଳେ ବିଷ୍ଣୁ ଦାସ ଏଇ ଅଞ୍ଚଳର, ସେ ହସ୍ପିଟାଲରେ ଥାଇ ବି ଜିତି ପାରିଲେ, 40,000ରୁ ଅଧିକ ଭୋଟ ଜିତିଲେ, ଆପଣ କେମିତି ଏତେ ଭୋଟରେ ହାରିଲେ?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କର ରାଜନୈତିକ ଭବିଷ୍ୟତ କ'ଣ ରହୁଛି, ଅନ୍ୟପଟେ ତାଙ୍କ ପୁଅଙ୍କର ପ୍ରତିକ୍ରିୟା ଆସୁଛି, ପ୍ରତିକ୍ରିୟାର କିଛି ଆଧାର ରହିଛି, ଏ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ତମାମ ଆଲୋଚନା ପାଇଁ।